ପାନୀୟ ଜଳ ଯୋଗାଣକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଯୋଜନା ଉପରେ ଯୋଜନା ଅଛି। ହେଲେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅନ୍ତର୍ଗତ ପଣ୍ଡିଗାଁ ଗ୍ରାମ ପଞ୍ଚାୟତର ଗୌଡ଼ କେନ୍ଦୁଗୁଡ଼ାରେ ଫେଲ୍ ମାରିଛି ସରକାରଙ୍କ ସବୁ ଯୋଜନା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଲୋକଙ୍କୁ ମିଳିପାରୁନି ପିଇବା ପାଇଁ ବିଶୁଦ୍ଧ ପାନୀୟ ଜଳ। ସୂଚନା ଅନୁସାରେ ଏହି ଗୌଡ଼ କେନ୍ଦୁଗୁଡ଼ା ଗ୍ରାମର ଏହି ପଡ଼ାରେ ବସବାସ କରନ୍ତି ଆଦିବାସୀ ସମ୍ପ୍ରଦାୟର 15ରୁ 20 ପରିବାର। ପାଖାପାଖି ରହନ୍ତି 70ରୁ 80 ଜନସଂଖ୍ୟା। ଏମାନଙ୍କୁ ମିଳୁନି ବିଶୁଦ୍ଧ ପାନୀୟ ଜଳ। ଯାହା ବି ଥିଲା, ସରକାରଙ୍କ ଯୋଜନା ମୁତାବକ ଗତ କିଛି ବର୍ଷ ପୂର୍ବେ ଏକ କୂଅରେ ନଳକୂଅ ସଂଯୋଗ କରାଯାଇଥିଲା। ବର୍ତ୍ତମାନ ସେହି କୂଅଟି ଅର୍ଦ୍ଧଭଗ୍ନ ଅବସ୍ଥାରେ। କୂଅରେ ଏକ ଢାଙ୍କୁଣୀ ଘୋଡ଼ା ହୋଇଥିଲା, କିନ୍ତୁ ସେହି ଢାଙ୍କୁଣୀ ଭାଙ୍ଗି ଯାଇଛି। ତେଣୁ ଗାଁ ଲୋକେ ସେହି ସ୍ଥାନରେ ଜରିବସ୍ତା, ପଲିଥିନ୍, ଡାଳପତ୍ର ଘୋଡ଼ାଇଥିବାରୁ ଛୋଟ ଛୁଆଙ୍କ ପ୍ରତି ବିପଦପୂର୍ଣ୍ଣ ଅଛି। କହିବାକୁ ଗଲେ ସେହି ନଳକୂଅ କୂଅ ଭିତରେ ପଶି ଯାଉଥିବାରୁ ଗାଁ ଲୋକେ କାଠ, ଲୁହା ଛଡ଼ ସାହାଯ୍ୟରେ ବାନ୍ଧି ରଖିଛନ୍ତି। କେତେବେଳେ ନଳକୂଅ ସମ୍ପୂର୍ଣ୍ଣ କୂଅ ଭିତରେ ପଡ଼ିଯିବ କହିହେବ ନାହିଁ। ତେଣୁ ସେହି ନଳକୂଅରୁ ପାଣି ବ୍ୟବହାର କରିବା ପାଇଁ ଗାଁର ସମସ୍ତେ ଭୟ କରୁଛନ୍ତି। ନଳକୂଅଟି ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି। ସେ ନଳକୂଅ ବ୍ୟବହାର ଯୋଗ୍ୟ ନ ହେବାରୁ ଗାଁର ଅଧା ଲୋକେ ପାଖରେ ଥିବା ଏକ ପୁରୁଣା କୂଅରୁ ପାଣି ପିଉଥିବା ବେଳେ ଅଧା ଲୋକେ ଜଙ୍ଗଲରୁ ବହି ଆସୁଥିବା ଝରଣ ପାଣିକୁ ବ୍ୟବହାର କରୁଛନ୍ତି, ଯାହାକି ତାଙ୍କ ଜୀବନ ପ୍ରତି ବିପଦ ଦେଖାଦେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଲୋକଙ୍କ କହିବା ଅନୁସାରେ ଏ ବିଷୟରେ ପଣ୍ଡିଗା ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିବାରୁ ଏହି ସ୍ଥାନରେ ଗତ 2 ବର୍ଷ ହେବ ଏକ ନଳକୂଅ ଖନନ କାମ ମଧ୍ୟ ସରିଛି, କିନ୍ତୁ ନଳକୂଅ ସଂଯୋଗ କରାଯାଇନାହିଁ। ସେମାନଙ୍କର ଆଶା ଆଶାରେ ରହିଯାଇଛି। କଲମପୁର ବ୍ଲକ କାର୍ଯ୍ୟାଳୟଠାରୁ ମାତ୍ର 6 କିଲୋମିଟର ଦୂରରେ ଏହି ଗାଁ ଅଛି, କିନ୍ତୁ ପ୍ରଶାସନର ଦୃଷ୍ଟି ନ ପଡ଼ିବା ଏକ ନିନ୍ଦନୀୟ ଘଟଣା। ରାଜନେତାଙ୍କ କଥା ନ କହିବା ଭଲ। ଭୋଟ ସମୟରେ ଆସି ବିଭିନ୍ନ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଭୋଟ ଜିତିଗଲେ 5 ବର୍ଷ ଦେଖା ଦିଅନ୍ତି ନାହିଁ ସେହି ରାଜନେତା। ତାଙ୍କର ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ଗ୍ରାମବାସୀଙ୍କ କହିବା ଅନୁସାରେ ଗ୍ରାମ ପଞ୍ଚାୟତ ଓ ବ୍ଲକ ପ୍ରଶାସନକୁ ବାରମ୍ବାର ଲିଖିତ ଓ ମୌଖିକ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନି। ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ପ୍ରକୃତରେ କେବେ ହେବ ପଡ଼ାବାସୀଙ୍କ ସମସ୍ୟାର ସମାଧାନ? କେବେ ମିଳିବ ତାଙ୍କୁ ପିଇବା ପାଇଁ ଟିକିଏ ବିଶୁଦ୍ଧ ପାଣି? ଦେଖିବାକୁ ବାକି ରହିଲା ଆଗାମୀ ପଦକ୍ଷେପ କ'ଣ ନେଉଛି ପ୍ରଶାସନ।
ହଁ, କାଣା ହେଇଛେ ମା, କହ।
ଆମର ପଡ଼ାନେ ପାଣି ନାଇଁ ଆଜ୍ଞା। ଯେ ଏବେ ପକା ଚୁଆଁ ଆମେ ପାଣି ଖାଉଛୁ, ଅବସ୍ଥା ପାଣି, ମଇଳା ପାଣି। ଆମକେ ସରପଞ୍ଚ କେ ଏଟା ଏପ୍ରେ ଦେଇକରି ଆମକେ ଏଟା ପାଣି ଅସୁବିଧା ନାଇଁ କରିଦେବା।
ସରପଞ୍ଚ କେ କହିଛ?
হয়, କହିଛୁ।
କାଣା?
କହି ବି ନେଇ ଆସିବାର।
ଯେ ନଲକୁଆଁ ଅଛି, ସେ ନଲକୁଆଁ କାଣା ହେଇଛେ? ଭାଙ୍ଗି ଯାଇଛେ?
ସେ ନଲକୁଆଁ ଭାଙ୍ଗି ଯାଇଛି ଆଜ୍ଞା, ଏବେ ତମେ ଦେଖ।
ଏବେ ଏଇ ପକ୍କା କୁଆଁର ଆଉ ତମେ ନାଲର ପାଣି ଖାଉଛ?
হয়।
କାଣା ହେଇଛେ ଆଜ୍ଞା ଆପଣଙ୍କର ଅସୁବିଧା?
ଆଜ୍ଞା, ଆମ ଗାଁରେ ପାଣି ଅସୁବିଧା ହେଉଛି ଆଜ୍ଞା।
ନଲକୁଆଁ କିଛି ନେଇ ନା ସରକାରୀ ନଳ?
ନଳକୁଆଁ ଆଜ୍ଞା, ପୁରୁଣା ନଳକୁଆଁ ଅଛି। ପୁରୁଣା ନଳକୁଆଁ ଭାଙ୍ଗି ଭୁଙ୍ଗା ଯାଇଛେ ଆରୁ ଢାଙ୍କଣ ଦେଲାଟେ ସବୁ ଭାଙ୍ଗି ତୁଟି ଯାଇଛେ। ତାପରେ ସେଥିରେ ପାଣି ପିଇବାର୍ ଲାଗି, ଖାଇବାର୍ ଲାଗି ଏ ମା ଭେନ ମନୁଷ ପିଲା ସବୁ ଲୋକ ଡରି ଯାଉଛନ୍, ଭାଙ୍ଗି ଭୁଙ୍ଗା ଯିବା ବୋଲିକରି ଆଜ୍ଞା। ଆରୁ ଏ ପୁରୁଣା ପକା ଚୁଆଁ ଗୋଟେ ଅଛି, ସେଥିରେ ପାଣି ଆଣିକରି ପିଉଛୁ, ଅବସ୍ଥା ପାଣି।
ହଁ, କାଣା ହେଇଛି?
ଆମ ନାଁ କହ।
ମୋ ନାଁ ଲଲିତ ଚଲାନ, ଗୌଡ଼ କେନ୍ଦୁଗୁଡ଼ା। ତ ଆମ ଗାଁରେ ପାଣି ପିଇବା ଲାଗି ବହୁତ ଅସୁବିଧା। ଯେନ୍ ଆଗରୁ ଯେନ୍ କୁଡ଼ା ହେଇଥିଲା 30-40 ବର୍ଷ ଭିତରେ, ତ ସେନ ଗୋଟେ କୁଆଁ ଗୋଟେ ପଥର କରିକି ସେଟା ବନ୍ଧା ହେଇଥିଲା ଚୁଆଁ ଖୋଲିକରି, ଆଉ ସେନ ଲଞ୍ଚ ଟାଇପ୍ରେ ସେଟା ମରାମତି କରାହେଇଥିଲା। ତ ସେନ ଆମେ ପାଣି ଆଣବା ଲାଗି ବହୁତ ଅସୁବିଧା ହେଇଯାଇଛି। ଏବେ ଭାଙ୍ଗିଗଲା ଅଧା, ଆଉ ତାପରେ ଢାକନ୍ ବି ସେ ଜାଗାରେ ଦିଆହେଇଥିଲା, ଢାକନ୍ ବି ନାଇଁଟା ଫାଟି ଯାଇଛେ। ସେ ଜାଗାରେ ମଇଳା ଫଇଲା ଯେମିତି ସବୁ ପଶି ଯାଇକରି ସବୁ ଅବସ୍ଥାରେ ଅଛେ, ଆର୍ କମ୍ପୁ ଖମ୍ପୁ ସବୁ ବସି ଯାଇଛେ। ସେ ଜାଗାରେ ଗଲେ କେ ପଡ଼ିଯିବା କାଣା ଅଛେ, ବହୁତ ତାଙ୍କ ବିପଦରେ ବି ସେନ ଲାଗୁଛେ, କିଏ ଗୋଟେ ପଡ଼ିଯିବା କାଣା ହେବ ବୋଲିକରି। ସେଥିରୁ ଆମେ ପାଣି ୟୁଜ୍ କରି ନାଇଁ ପାରବାର୍। ସେନୁ ଗୋଟେ ବାହାରୁ ଯେନ୍ ଆସିଥିଲା ଆଗରୁ ପକା ଚୁଆଁ ଗୋଟେ, ସେ ଜାଗାର ପାଣିକେ ଆମେ ଛେଦା ଛୁଚି କରିକି ସେନ ପିଉଛୁଁ, ଆଉ ନାଲ ଝରନିଆ ପାଣି ବି ଆଣିକରି ଆମେ ପିଉଛୁଁ।
କଲମପୁର ବ୍ଲକରୁ ଶରତଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।